ହାଉ ଯାଉ ସ୍ନାନ ମଣ୍ଡପ, ଭକ୍ତ ଭିଡ଼ରେ ଉଛୁଳୁମୁଛୁଳୁ ସିଂହଦ୍ୱାର। ଭାବଭକ୍ତିରେ ଜଡ଼ସଡ଼ ବଡ଼ଦାଣ୍ଡ। ବର୍ଷକରେ ଥରେ ଚର୍ମଚକ୍ଷୁରେ ତିନି ଠାକୁରଙ୍କ ଦିବ୍ୟ ରୂପ ଦର୍ଶନରେ ବିଭୋର ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଏଥର କିନ୍ତୁ ମିଳିବନି ସେ ଅପୂର୍ବ ସୁଯୋଗ। କରୋନା କାଳରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଓ ଘୋଷଯାତ୍ରାର ଭବିଷ୍ୟତ ନେଇ ଆଜି ଭିଡିଓ କନଫରେନ୍ସିଂ ଯୋଗେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷରେ ଏନେଇ ସ୍ପଷ୍ଟ କରିଛନ୍ତି ଗଜପତି ମହାରାଜ। କହିଛନ୍ତି, କମିଟିର ନିଷ୍ପତ୍ତି ଅନୁଯାୟୀ ସୀମିତ ସେବକଙ୍କୁ ନେଇ ବିଧି ମୁତାବକ ସ୍ନାନଯାତ୍ରା ହେବ, କିନ୍ତୁ ସାଧାରଣ ଦର୍ଶନାର୍ଥୀଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯାଇପାରିବ ନାହିଁ କି ସାହାଣ ମେଲା ଦର୍ଶନ ବି ହେବ ନାହିଁ। ଏଥର ସ୍ନାନଯାତ୍ରା ସିଧା ପ୍ରସାରଣ ଦାୟିତ୍ୱ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ଦିଆଯାଇଛି। ଏଥିସହ ରାଜ୍ୟ ସରକାର ଅନୁମତି ଦେଲେ ବିନା ଭକ୍ତରେ ରଥଯାତ୍ରା ମଧ୍ୟ ହୋଇପାରିବ ବୋଲି ପରିଚାଳନା କମିଟି ମତ ଦେଇଛି। ରଥଯାତ୍ରାରେ 8ରୁ 10 ଲକ୍ଷ ଲୋକ ଏକାଠି ହେଲେ କରୋନା ପରିସ୍ଥିତି ବିଗିଡ଼ିପାରେ। ତେଣୁ କେବଳ ଅଧିକାରୀ, ପୋଲିସ ଓ ସେବାୟତଙ୍କ ଦ୍ୱାରା ରଥଯାତ୍ରା ହୋଇପାରିବ। ପୁରୀକୁ ଯେମିତି ବାହାର ଲୋକେ ନ ଆସିବେ ସେ ବ୍ୟବସ୍ଥା ସରକାର କରିବେ। ପୁରୀ ଜିଲ୍ଲାପାଳ ସେବାୟତଙ୍କ ସହ ଆଲୋଚନା କରି କେତେ ସୀମିତ ସେବାୟତ ଦାୟିତ୍ୱରେ ରହିବେ ସ୍ଥିର କରିବେ। ତେବେ ମହାପ୍ରଭୁ ଜଗନ୍ନାଥଙ୍କର ମୂଳପୀଠ ହୋଇଥିବାରୁ ପରିଚାଳନା କମିଟିର ଏହି ନିଷ୍ପତ୍ତି କେବଳ ଶ୍ରୀମନ୍ଦିର ପାଇଁ ଉଦ୍ଦିଷ୍ଟ ବୋଲି ସ୍ପଷ୍ଟ କରିଛନ୍ତି ଗଜପତି।
ଭକ୍ତମାନଙ୍କର ଅନୁପସ୍ଥିତିରେ ବଡ଼ଦାଣ୍ଡରେ କେବଳ ସମ୍ପୃକ୍ତ ଅଧିକାରୀ, ପୋଲିସ ଫୋର୍ସ, ସେବକମାନଙ୍କର ଦ୍ୱାରା ଏ ଯାତ୍ରା ସମ୍ଭବ ହେଇପାରିବ। ଯଦି ରାଜ୍ୟ ସରକାର ଅନୁମତି ଦେବେ ତାହେଲେ ରଥଯାତ୍ରା ହେଇପାରିବ, କିନ୍ତୁ ଯାତ୍ରୀମାନଙ୍କର, ସର୍ବସାଧାରଣ ଭକ୍ତମାନଙ୍କର ବିନା ସମାଗମରେ ଭକ୍ତମାନଙ୍କୁ ସିଧାସଳଖ ମହାପ୍ରଭୁଙ୍କର ଯାତ୍ରାର ଦର୍ଶନର ସୁବିଧା ଦେଇପାରିବା ନାହିଁ। କିନ୍ତୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ I&PR ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଉଛି। ସେମାନେ ସ୍ନାନ ଯାତ୍ରାର ସମ୍ପୂର୍ଣ୍ଣ ଭାବରେ ସିଧାସଳଖ ପ୍ରସାରଣ କରିବେ ଏବଂ ଆମର ଯେତିକି ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି ସେମାନଙ୍କୁ ସେ ଦେବେ। ରଥଯାତ୍ରାର ବିଶେଷ ମହତ୍ତ୍ୱ ରହୁଛି ପୁରୀ ରଥଯାତ୍ରାର। ଏଇଟା ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆଜି ଯେଉଁ ସଭାରେ ନିଷ୍ପତ୍ତି ନିଆହେଲା, ଏଇଟା ହେଉଛି କେବଳ ଶ୍ରୀମନ୍ଦିର ପାଇଁ।
ସ୍ନାନଯାତ୍ରାର ନୀତି ନିଘଣ୍ଟ ବ୍ୟବସ୍ଥାବଳୀ ଆଜି ପରିଚାଳନା କମିଟି ବୈଠକରେ ଗୃହୀତ କରାଗଲା।
ସ୍ନାନ ପୂର୍ଣ୍ଣିମା ଉପରେ ହିଁ ଆଲୋଚନା କରାଗଲା। ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ସେଇଦିନର ନୀତି କୁ ନେଇକରି ସମୟ ଆଗପଛ ହେଇପାରେ, କିନ୍ତୁ ସେଇଦିନ ହିଁ ଯାହା ଇଏ କରାଯିବ।
ଏପଟେ ତମାମ ପ୍ରତିକୂଳ ପରିସ୍ଥିତି ଭିତରେ ଘୋଷଯାତ୍ରା ପାଇଁ ରଥଖଳାରେ ଆଗେଇ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ। ବିଧି ମୁତାବକ ଆଜି ସମ୍ପନ୍ନ ହୋଇଛି ଚକଡେରା ନୀତି। ତିନି ରଥର 42ଟି ଯାକ ଚକ ସହ ଆଜି ଅଖ ସଂଯୋଗ ସରିବା ପରେ ସ୍ନାନଯାତ୍ରା ପୂର୍ବରୁ କିମ୍ବା ସେହିଦିନ ଉଠିବ ଚାରି ନାହାକା।
36ଟି ଚକ ଆପଣ କହିଲେ, ସେଇ 36ଟି ଚକ ଆମର ସଂଯୋଗ ହୋଇଗଲାଣି ଅଖ ସହିତ। ଭଉଁରୀ ଦିନ ଯେଉଁ 6ଟି ଚକ ମିଶିଲେ 42 ଚକ ସମ୍ପନ୍ନ ହେଇଗଲା ଆମର ଅଖ ଚକ ସହିତ ସବୁ ସଂଯୋଗ କରାଗଲା। ବର୍ତ୍ତମାନ ଖାଲି ଚକର ସହିତ ଅଖ ସଂଯୋଗ ହେଇଯାଇଛି। ଆମର ୟା ପରେ ଯୋଡ଼ିଏ ଖୁଣ୍ଟି ପୋତାଯିବ, ଦିଗ ଆମେ ଦେଖିବୁ କେଉଁ କେଉଁ ଲାଇନ୍ରେ ରଥ ରହିବ, ସେ ଲାଇନ୍ରେ ରଥ ରହିଲା ପରେ ଯେଉଁ ଜାଗାରେ ଆମେ ଥୋଇଦେବୁ ସେଇ ଜାଗାରେ ପ୍ରଭୁଙ୍କ ରଥ ରହିଲା ବୋଲି ଆପଣ ଜାଣିବେ।
ଶ୍ରୀମନ୍ଦିର ପରିସରରେ ସ୍ନାନଯାତ୍ରା ହେବାକୁ ଥିବାରୁ କରୋନା କଟକଣା ଭିତରେ ଏହା ହେବ କି ନାହିଁ ସେ ଆଶଙ୍କା ଆଉ ନାହିଁ। ଏବେ ବିନା ଭକ୍ତରେ ରଥଯାତ୍ରା ସମ୍ଭବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିର ମତ ପରେ ସୁରୁଖୁରୁରେ ମହାପ୍ରଭୁଙ୍କ ଘୋଷଯାତ୍ରା ହେବା ନେଇ ଆଶା ବି ଜାଗିଛି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, OTV।